ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଏବେ ତ ସମୟ ହେଇଗଲାଣି ପ୍ରାୟତଃ 10ଟା 10:30 ବାଜିଗଲାଣି, ମାନେ ସକାଳର 10ଟା 10:30 ବାଜିଗଲାଣି। ଆଉ ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇଛି। ଦେଖିପାରୁଥିବେ, ମୁଁ ପୁରା ସାମ୍ପୁ କରିଦେଇଛି, ଚୁଟି ଆଜି ପୁରା ଧୋଇ ଦେଇଛି। ମାନେ ମେଳାରେ ବୁଲି ବୁଲି, ମାନେ ମେଳାରେ ତ ଆପଣମାନେ ଜାଣିଥିବେ, ଯେକୌଣସି ମେଳା ହଉ ତ ଏତେ ଧୂଳି ଉଡ଼ୁଥାଏ। ତ ଚୁଟିଟା ଭାବିଲି ପୁରା ରଫ୍ ହେଇଯାଇଥିଲା, ତ ସେଥିପାଇଁ ଟିକେ ସାମ୍ପୁ କରିଦେଇଛି। ମାନେ ଜଷ୍ଟ ଧୋଇକି ଆସିଲି, ସେଥିପାଇଁ ଓଦା ଅଛି ତ ମୁଁ ଛାଡ଼ି ଦେଇଛି। ତ ଏମିତିରେ ବି ମେଳା ବୁଲାବୁଲି କରିକି ମାନେ ମୁଁ ଆପଣମାନଙ୍କୁ କାଲି କିଛି ବି ଭିଡ଼ିଓ ଦେଇପାରିଲିନି। କାଲି କିଛି ଭିଡ଼ିଓ ବନେଇ ହିଁ ନଥିଲି, ଖାଲି ବୁଲିଲି ଯାଇକି, ତ ଘରକୁ ବି ପଳେଇଥିଲି। ଘରେ ମେଳା ବୁଲି ବୁଲାକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ଦିନ ସାରା ବି ମାନେ ଏମିତି ସମସ୍ତେ ଥିଲେ, ତ କଥା ମଜା ମସ୍ତିରେ କେତେବେଳେ ସମୟ ପଳେଇଲା ମୁଁ ଆଉ ଜାଣିପାରିଲିନି। ତ ଭିଡ଼ିଓ କିଛି କରିନି। ଆପଣମାନେ ତ ଜାଣିଥିବେ, ଯଦି ଘର ପାଖରେ କିଛି ହେଉଛି, ଫଙ୍କସନ୍ ହେଉ କି ମେଳା ହେଉ କି କିଛି ବି ହେଉ, ତ ସବୁବେଳେ ଇଚ୍ଛା ଥାଏ କି ଯେ ମୁଁ ସବୁଦିନ ଯିବି। ତ ମୁଁ ବି ସେମିତି 3-4 ଦିନ ହେଲାଣି ଖାଲି ବୁଲାବୁଲି ହିଁ କରୁଥିଲି, ତ କିଛି ଭିଡ଼ିଓ ସେମିତି କରିନଥିଲି। ହଁ, ଆପଣମାନଙ୍କୁ ଦେଇଥିଲି, ସଣ୍ଡେ ଦିନ ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି, ତ ଆପଣମାନେ ଦେଖିଥିବେ। ତ କିଏ କିଏ ଆସିଥିଲେ, ମୁଁ ସେମାନଙ୍କ ସହିତ ଦେଖା ବି କରିଥିଲି, ଫଟୋ ବି ଉଠିଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ଚାଲନ୍ତୁ, ଏମିତି ବୁଲାବୁଲି ତ ସରିଲାଣି। ଆଉ ଆଜି ତ କୁଆଡ଼େ ଯିବାର ନାହିଁ। ଆଜି ମନ ଦୁଃଖ, ମାନେ ସରିଗଲା ପରେ ଆଜି କୁଆଡ଼େ ଯିବାର ନାହିଁ, ତ ସେଥିପାଇଁ ମନ ଦୁଃଖ। ଆଉ ଆଜି ଖାଲି ଘର କାମ କରିବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଦେଖିବି ଆଗକୁ ଆଗକୁ ମୁଁ କ'ଣ କରୁଛି। ଆଉ ଏବେ ବି ତ 10ଟା 10:30 ବାଜିଲାଣି, ମୁଁ ଏବେ ତ ଏତେ ପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି। ମାନେ ସବୁ କାମ ସରିନଥିଲା। ସବୁ କାମ ସରିଲା ପରେ ହବି ଖାଇକି ଗଲା ପରେ ଅଫିସ୍, ତ ଝିଅର କାମ ସାରିଲା ପରେ ମୁଁ ଏବେ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ଏବେ ବ୍ରେକଫାଷ୍ଟ କରିବି, କରିସାରିକି ଆପଣମାନଙ୍କୁ ଦେଖାଉଛି ମୁଁ ଆଜି ଦିନ ସାରା ଆଉ କ'ଣ କ'ଣ କରୁଛି। ତ ଦେଖିପାରୁଥିବେ, ମୁଁ ଏବେ ଖାଉଛି, ମାନେ ବ୍ରେକଫାଷ୍ଟ କରୁଛି, ପୋଟଳ ଆଳୁ ତରକାରୀ ଆଉ ରୁଟି ସକାଳେ କରିଥିଲି। ହବି ଖାଇକି ଗଲେ ଅଫିସ୍, ତ ମୁଁ ଖାଉଥିଲି। ଦେଖିପାରୁଥିବେ ଝିଅକୁ କେମିତି ମେଳାରୁ ଆଣିଥିଲା କ୍ଲିପ୍ ଲଗେଇକି ଖାଉଛି। ମାନେ ଟିକେ ବି ଖାଇବନି ସେ, ଖାଲି ଏମିତି ହିଁ କରିବ। ମାନେ ମୋତେ କେତେବେଳେ ବି ସେ ଖାଇବା ପାଇଁ ଦିଏନି, ଏମିତି ହିଁ ହଇରାଣ କରେ। ଦେଖିପାରୁଥିବେ, ତଥାପି ମୁଁ ଖୁସି। ଛୁଆମାନେ, ଆପଣମାନେ ଜାଣିଥିବେ ଯେ ଛୁଆମାନେ ଯେତେ ହଇରାଣ କଲେ ବି ମାମାମାନେ ବହୁତ ଖୁସି ହୁଅନ୍ତି, କେବେ ରାଗନ୍ତିନି। ହଁ, ରାଗନ୍ତି ବେଳେବେଳେ, ଯେତେବେଳେ ଅଧିକା ବିରକ୍ତି କରିଦିଏ ସେତେବେଳେ ତାକୁ ମାଡ଼ ବସେ, ନହେଲେ ନାହିଁ। ଦେଖିପାରୁଥିବେ କେମିତି ଖାଉଛି ପୋଟଳ। ମାମା, ଭଲ ଲାଗୁଛି କି ଧନ? ଭଲ ଲାଗୁଛି? ଭଲ ଲାଗୁଛି, ଖାଇଦିଅ। ତ ଦେଖିପାରୁଥିବେ, ମୁଁ ଯେଉଁ ବୁଲିବା ପାଇଁ ଯାଇଥିଲି ମେଳା, ତ ସେଠୁ କିଛି କିଛି ଜିନିଷ ଆଣିଥିଲି। ଦେଖିପାରୁଥିବେ, ଏଠି ଦୁଇଟା ଚାମଚ, ଚାହା ଛଙ୍କା, ବାସନ ଗୁଡ଼ା ବି ବହୁତ ବଢ଼ିଆ ହେଇଥିଲା, ସୁନ୍ଦର ଦେଖାଗଲା, ତ ମୁଁ ନେଇ ଆସିଲି। ଆଉ ଏଇଟା ହେଉଛି ଝିଅର କ୍ଲିପ୍। ଦେଖନ୍ତୁ, ସେ ତା ଜିନିଷ ସବୁ ନେଇଯାଉଛି, କହୁଛି କାହିଁକି ଦେଖାଉଛି। ଏଇଟା ଝିଅ ଆଣିଥିଲା କ୍ଲିପ୍, ଏଇଟା ହେଲା ଗ୍ଲୋଭ୍ସ। ଆଉ ଗୋଟେ କାଇଁ, ଆଉ ଗୋଟେ କାଇଁ? ଦେଖନ୍ତୁ, ସେ ଛଡ଼େଇକି ନେଇଯାଉଛି। ସେ ଭାବିଲା ବୋଧେ କାହାକୁ ଦେଇଦେବିନି ନା କ'ଣ। ଆଉ ଏଇଟା ଗୋଟେ ହେଲା ପଜଲ୍। ତାର ସେମିତି ଗୋଟେ ଥିଲା, କିନ୍ତୁ ସେ ଜିଦି କରିକି ନେଇକି ଆସିଛି। ମାନେ ଏମିତି ପୁରା ଏମିତି ଗୋଟେ ଅଛି ତାର, ତଥାପି ସେ ଜିଦି କରିକି ନେଇକି ଆସିଛି। ଏଠି ଗୋଟେ ଗାଡ଼ି, ଆଉ ଏଠି ଦେଖିପାରୁଥିବେ ଗୋଟେ କୁନି ପର୍ସଟେ, ଏଠି ସକ୍ସ, ଏଇଟା ଏମିତି କାନ କୁଣ୍ଡେଇବା ପାଇଁ, ଆଉ ଏଇଟା ହେଲା ସେଫ୍ଟି ପିନ୍ କଣ୍ଟା। ଏମିତି ସବୁ ଆଣିଥିଲି। ଆଉ ଆ ଭିତରେ ଅଛି ଆହୁରି, ଦେଖାଉଛି। ଦେଖୁଥିବେ, ପୁରା ସୁନ୍ଦର କାନଫୁଲ ଗୋଟେ ଆଣିଛି, ଆଉ ଗୋଟେ ମଙ୍ଗଳସୂତ୍ର। ଏଠି ଦେଖିପାରୁଥିବେ ଝିଅର ଚୁଡ଼ି। ଆଉ କ'ଣ ରହିଛି ଆ ଭିତରେ? ଆହୁରି କ'ଣ ଅଛି ଏଠି ଦେଖିପାରୁଥିବେ। ଏଇଟା ହେଉଛି ଗୋଟେ ଆମ କାର୍ ପାଇଁ ଗୋଟେ ଚାବି ରିଙ୍ଗଟା ଆଣିଥିଲି। ଦେଖନ୍ତୁ, ପୁରା କଣ୍ଢେଇ ବାଲା, ତ ଭଲ ଲାଗିଲା ତ ନେଇ ଆସିଲି। ଆହୁରି ଦୁଇଟା ଠେକୁଆ ଆଣିଥିଲି ଗାଡ଼ିରେ ରଖିବା ପାଇଁ, ତ ସେଇଟା ଗାଡ଼ିରେ ରହିଯାଇଛି, ଗାଡ଼ି ଭିତରେ ଅଛି। ତ ଆଉ କେତେବେଳେ ଆପଣମାନଙ୍କୁ ଦେଖେଇବି ନିହାତି ଯେ କେମିତି ଆଣିଥିଲି। ଆଉ ଏପଟେ ପଡ଼ିଛି ତାର ସବୁ ମାନେ ପୁରୁଣା ଖେଳନା, ସେ ଧରିକି ଖେଳୁଥିଲା ସବୁ। ଏଠି ଭାତ ରାନ୍ଧୁଥିଲା, ଭାତ ତରକାରୀ ରାନ୍ଧୁଥିଲା, ତ ଏଠି ସବୁ ତାର ପଡ଼ିଛି। ତ ଏତିକି ସବୁ ଜିନିଷ ମୁଁ ଆଣିଥିଲି ବୁଲିକି ଦେଖିକି ମେଳାରୁ। ତ ଏବେ ଦେଖିପାରୁଥିବେ, ମୁଁ ଟିକେ ଖରାକୁ ପଳେଇ ଆସିଛି, ମାନେ ବାହାରକୁ। ରୋଷେଇବାସ ବି ସବୁ କରିସାରିଲିଣି, ମାନେ କରିସାରିଲିଣି। ଆପଣମାନଙ୍କ ସହିତ ଭିଡ଼ିଓ କିଛି କରିନଥିଲି, ତ ଦେଖେଇ ପାରିଲିନି।
ତ ମୁଁ ଆଜି ତରକାରୀ ମାନେ ରୋଷେଇବାସ ବି ସବୁ କରିସାରିଲିଣି। ତରକାରୀ ଆଜି ହେଇଛି, ଭାତ ବି ହେଇଗଲାଣି। ତରକାରୀ ଆଜି ହେଇଛି କ'ଣ? ଆଳୁ, ଟମାଟୋ, ବାଇଗଣ, ବାରମାସୀ ନାଡ଼ି, ବାରମାସୀ ଛୁଇଁ ଯେଉଁଟା କୁହନ୍ତି, ତ ତାକୁ ବଡ଼ି ଫଡ଼ି ଦେଇକି ଟିକେ ତରକାରୀ ହେଇଛି। ତ ସବୁବେଳେ ସେମିତି ଡାଲି ଫାଲି ଖାଇଲାକୁ ଭଲ ଲାଗୁନି। ଆଉ ଆଜି ତ ଏମିତି ବି ମଙ୍ଗଳବାର, ଆମର ସାଧା ହେବ, ତ ସେସବୁ କରିଛି। ଆଉ କ'ଣ କରିଛି? ହଁ, ଫୁଲକୋବି ଆଳୁ ମାନେ କଷା ଭଳିଆ ଟିକେ କରିଛି, ଆଉ ମିକ୍ସ ଭେଜ୍ କରିଛି। ଆପଣ ତ ଜାଣିଥିବେ, ମାନେ ଏବେ ଶୀତ ଦିନରେ ସବୁ ପ୍ରକାର ପରିବା ମିଳୁଛି, ତ ସେଥିପାଇଁ ଟିକେ ମିକ୍ସ ଭେଜ୍ କରିଦେଲି। ଆଉ ଏଠି ଦେଖିପାରୁଥିବେ ପିତା ଶାଗ, ଦେଖିପାରୁଥିବେ ପିତା ଶାଗ। ଏଇଟା ମୋ ମାମୁଁ ଘରୁ ଆସିଥିଲା ପିତା ଶାଗ, ତ ମୋ ମାଇଁ ଆଣିଥିଲେ, ଆସିଥିଲେ ତ ଆଣିଥିଲେ। ତ ଆକୁ ଭାବିଛି ଟିକେ ବାଛି ଦେଇକି ତାକୁ ବେସନ, କର୍ଣ୍ଣଫ୍ଲାୱାର, ପିଆଜ ଏକା ଦେଇକି ଟିକେ ବରା ଭଳିଆ କରିଦେବା। ତ ଏମିତି ବି ଭଲ ଲାଗେ ଖାଇଲେ। ତ ସେଥିପାଇଁ ଆକୁ ବସିକି ବାଗଉଛି। ଏଠି ଦେଖିପାରୁଥିବେ ଝିଅ ତାର ଆସିକି, ମୁଁ ଆଣିଥିଲି ବାଗେଇକି ରଖିବି ବୋଲି, ସିଏ ଆଣିକି ତା ପଜଲ ଚକା ସବୁ ରଖିଦେଇଛି। ମାନେ କେତେବେଳେ ପାଟି ଗୁଡ଼ି ବି ସେ ମିଶେଇକି ଆମକୁ ଖାଇବାକୁ ଦେଇଦେବ, ଆମେ ଜାଣିପାରୁନଥିବୁ। ତ ଏମିତି ସବୁ କାମ କରୁଛି। ତ ଚାଲନ୍ତୁ, ମୁଁ ବାଛି ସାରିକି ଆପଣମାନଙ୍କୁ ଦେଖେଇବି ଆଜି ପିତା ଶାଗର ବରା ମୁଁ କେମିତି କରୁଛି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖୁଛି ଭିଡ଼ିଓ କେମିତି କ'ଣ ମୁଁ କରୁଛି। ଏଇଠି ଦେଖିପାରୁଥିବେ, ମୁଁ ପୁରା ପିତା ଶାଗକୁ ବାଛିକି ରେଡ଼ି କରିଦେଇଥିଲି। ତଳେ ଅଛି ପିତା ଶାଗ, ଆଉ ଏଠିରେ ଦୁଇଟା ବଡ଼ ବଡ଼ ପିଆଜ ଦେଇଦେଇଛି। ପିଆଜ ନଦେଲେ ଭଲ ଲାଗିବନି, ତ ପିଆଜ ଦେଇଛି, ବଡ଼ ବଡ଼ ଦୁଇଟା ପିଆଜ କାଟିକି ଦେଇଛି, କଞ୍ଚା ଲଙ୍କା କିଛି କାଟିକି ଦେଇଛି, ଆଉ ଏଠି ବେସନ ବି ଦେଇଛି। ଆଉ ଏଠି ରଖିଛି ଦେଖିପାରୁଥିବେ ଗୋଟା ଜିରା ଆଉ ହଳଦୀ ଆଉ ଲୁଣ। ଲଙ୍କାଗୁଣ୍ଡ ଦେଇନି ଏଇଥିପାଇଁ, ଲଙ୍କା ଯେହେତୁ ମୁଁ କଞ୍ଚା ଲଙ୍କା ଟିକେ ଦେଇଛି, ତ ଦୁଇ ତିନିଟା କଞ୍ଚା ଲଙ୍କା ଦେଇଛି, ତ ଆଉ ଲଙ୍କାଗୁଣ୍ଡ ଦେବିନି, କାହିଁକିନା ବହୁତ ରାଗ ହେଇଯିବ, ତ ଖାଇ ହେବନି, ତ ସେଥିପାଇଁ ଦେଇଛି। ଆଉ ଆକୁ ସବୁ ମିଶେଇକି ଗୋଳେଇଦେବା। ଦେଖିପାରୁଥିବେ, ମୁଁ ପୁରା ତାକୁ ଭଲସେ ଗୋଳେଇ ଦେଇଛି। ଏବେ ଛୋଟ ଛୋଟ କରି ପକାଇଦେବା। ମୋର କରେଇ ବି ପୁରା ତାତିଛି, କାହିଁକିନା ମୁଁ ତା ଆଗରୁ ଟିକେ ପାମ୍ପଡ଼ ଛାଣିଥିଲି। ସେଇ ତେଲରେ ଛାଙ୍କିଦେବା ଆକୁ ସବୁ। ଦେଖିପାରୁଥିବେ, ମୋର ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ପୁରା ପିତା ଶାଗର ସୁନ୍ଦର ସୁନ୍ଦର ବରା। ଯିଏ ଯିଏ ଖାଇବେ ଆମ ଘରକୁ ଆସିଯାଆନ୍ତୁ। ଏବେ ଏଇଟାକୁ ଗରମ ଗରମ ଖାଇଲେ ବହୁତ ଭଲ ଲାଗେ। ଆଉ ଏବେ ତ ହବିଙ୍କର ଆସିବା ଟାଇମ୍ ବି ହେଇଗଲାଣି, ତ ବନେଇ ଦେଇଛି। ଦେଖିପାରୁଥିବେ, ପୁରା ସୁନ୍ଦର ସୁନ୍ଦର ପିତା ଶାଗ ବରା। ଆଉ ଆମେ ତ ଖାଇକି ପୁରା ଏନ୍ଜୟ କରିବୁ ଆଜି। ତ ଯିଏ ଯିଏ ଖାଇବେ ଆମ ଘରକୁ ଆସନ୍ତୁ। ଦେଖିପାରୁଥିବେ,